ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ? ଆଚ୍ଛା, ଖାଇକି ଆସିଛ ସମସ୍ତେ? ହଁ, ପ୍ରତିଦିନ ଆମେ ଖାଇକି ଆସିବା। ମୁଁ ବି ଖାଇକି ଆସିଛି, ତମେମାନେ ସମସ୍ତେ ଖାଇକି ଆସିବ। ଖାଇକି ଆସିଲେ ଆମେ ପାଠ ପଢ଼ିବା ପାଇଁ ଆମକୁ ଭଲ ଲାଗିବ, ଆମେ ମନ ଦେଇ ପାଠ ପଢ଼ିପାରିବା, ବୁଝିପାରିଲ? ଏବେ ଆମେ ପାଠ ପଢ଼ିବା। ଦେଖ, ଷ୍ଟେପ୍ ଟୁ ଇଂଲିଶ ସେଦିନ ପଢ଼ିଥିଲେ ଆମେ। ଖୋଲ ଏଇ ବହିଟା ସମସ୍ତେ, ଦେଖିପାରୁଛ? ଆମେ ସବୁ ପଢ଼ିଥିଲେ ନା capital letter, A for, B for ସବୁ ପଢ଼ିଥିଲେ। ଏଗୁଡ଼ା ମନେ ଅଛି ସମସ୍ତଙ୍କର? ପଚାରି ବି ଦେଇଥିଲି ତମକୁ। ଆଚ୍ଛା, ଆଉ ଥରେ କହିଲ ମୋତେ, you for କ'ଣ? U for umbrella. U for ହେଉଛି ଅମ୍ବ୍ରେଲା। ଅମ୍ବ୍ରେଲା ମାନେ କ'ଣ? ଛତା। ଅମ୍ବ୍ରେଲା ମାନେ ହେଉଛି ଆମର ଛତା। ଆଚ୍ଛା, କହିଲ ଜି ଫର୍, ତମେ କହିଲ ଜି ଫର୍ ହେଉଛି ଗନ୍। ସୁନା ପିଲା ସମସ୍ତେ ଶିଖିଦେଇଛ। ଏବେ ଆମେ କ'ଣ ପଢ଼ିବା ନା ଏକ୍ସରସାଇଜ କରିବା। ସେଇ ଯେଉଁ ଆମେ ସବୁ ଏ ଫର୍ ବି ଫର୍ ନେଇକି ସବୁ ୱାର୍ଡ଼ ବନେଇଥିଲେ, ପିକ୍ଚର ଦେଖି ଆମେ ସବୁ ୱାର୍ଡ଼ କହୁନଥିଲେ, ସେଇ ୱାର୍ଡ଼କୁ ନେଇକି ଆମେ କ'ଣ କରିବା? ଏକ୍ସରସାଇଜ କରିବା। ଦେଖିଲ, ତମର ଏମିତି ଗୋଟେ ଅଛି ଏଇଠି, ଏମିତି ଗୋଟେ ଏକ୍ସରସାଇଜ ଅଛି ସବୁ। ଏଇଠି ପିକ୍ଚର ଅଛି, ଆଣ୍ଟ ପିକ୍ଚର, ବସ୍ ପିକ୍ଚର ସବୁ ନାହିଁ ଏଇଠି? ଦେଖ, ଏଇଠି ଦେଖିଲ, ଏମିତି ଦେଇଛି ନା? ଦେଇଛି say the words for each pictures and fill the missing letter. ଆମେ ମିସିଂ ଲେଟର ଦେଖିବା, କ'ଣ କୋଉଟା ମିସ୍ ଅଛି ଏଠି, କେଉଁ ଲେଟର ଆମର ମିସ୍ ଅଛି। ଦେଖିଲ, ଏମିତି ଗୋଟେ ଡ୍ୟାସ୍ ଦେଇଛି, ତାପରେ କ'ଣ ଦେଇଛି? ଏନ୍ ଟି। ଏଇଠି ଆମର କ'ଣ ଅଛି ମିସ୍ ଅଛି ଏଠି, କୋଉଟା ନାହିଁ ଆମର, ସେଇଟା ଆମେ ଦେଖିବା। ଏଇଟା କ'ଣ କହିଲ? ଏଇଟା କାହାର ପିକ୍ଚର? ଏଇଟା ହେଉଛି କାହାର ପିକ୍ଚର? ଆଣ୍ଟର। ଏଇଟା ହେଉଛି ଆଣ୍ଟର ପିକ୍ଚର। ତାହେଲେ ଆମର ଏଇଠି କ'ଣ ଆସିବ ପ୍ରଥମେ? କୋଉଟା ମିସ୍ ଅଛି ଏଇଠି ଆମର? ନାହିଁ କୋଉଟା? ଏ ନାହିଁ। ତାହେଲେ ଏଇଟା ଆମେ କ'ଣ ଲେଖିବା? ଏ। ଏବେ ଗୋଟେ ୱାର୍ଡ଼ ହେଇଗଲା ନା? ଏନ୍ ଟି କ'ଣ ଗୋଟେ ୱାର୍ଡ଼ ଥିଲା? ଏଇଟା ମିସିଂ ଥିଲା ନୁହଁ କି? ଆମେ ଯେତେବେଳେ ଏ ବସେଇଦେଲେ ଗୋଟେ ୱାର୍ଡ଼ ହେଇଗଲା। କ'ଣ ହେଇଗଲା? ଏ ଏନ୍ ଟି। ଆଣ୍ଟ ମାନେ କ'ଣ? ପିମ୍ପୁଡ଼ି। ଆଣ୍ଟ ମାନେ ପିମ୍ପୁଡ଼ି ନୁହଁ କି? ସେଇଭଳିଆ ଆଉ ସବୁ ଅଛି ଏଇଠି ମିସିଂ ଅଛି ସବୁ, ଦେଖିଲ। ତାପରେ ସେମିତି କ'ଣ ହବ? ଏଇଟା କୋଉଟା? ଏଇଠି କୋଉଟା ମିସିଂ ଅଛି? ଏଇଟା କାହାର ପିକ୍ଚର? ବସ୍ର। ଏଠି ତାହେଲେ କ'ଣଟା ମିସିଂ ଅଛି? ଏଠି ଯେଉଁ ଡ୍ୟାସ୍ ଅଛି, ଏଠି କ'ଣ ମିସିଂ ଅଛି? କୋଉଟା ମିସିଂ ଅଛି ଏଠି? ହଁ, ଏଇଟା ହେଉଛି ବି, ବି ମିସିଂ ଅଛି। ଗୁଡ୍, ଭେରି ଗୁଡ୍। ଏଇଟା ହେଉଛି, ଏଇଠି ହବ ତାହେଲେ ଆମର କ'ଣ? ବି। ବୁଝିପାରିଲ? ଆଚ୍ଛା, କହିଲ ଏଇଠି କ'ଣ ମିସିଂ ଅଛି? ଏଇଟା କାହାର ପିକ୍ଚର? ଦେଖିପାରୁଛ ସମସ୍ତେ? ଏଇଟା କାହାର ପିକ୍ଚର? ଏଇଟା ଗୋଟେ ହାଉସ୍ର ପିକ୍ଚର। ତାହେଲେ ଏଇଠି ଆମର କ'ଣ ମିସିଂ ଅଛି? ଏଇ ଡ୍ୟାସ୍ରେ ଆମେ କ'ଣ ବସେଇବା? ଏଇଠି ଆମେ କ'ଣ ବସେଇବା? ଆମର କ'ଣ ମିସିଂ ଅଛି ଏଠି? ହାଉସ୍ ସ୍ପେଲିଂ କ'ଣ? ହଁ, HOUSE। ଦେଖିଲ, ଏଇଟା ହେଇଗଲାନି ଆମର ହାଉସ୍? ହେଇଗଲାନି ଏଇଟା ଆମର ହାଉସ୍? ଏଇଟା ଥିଲା, ଏବେ ହାଉସ୍ ଥିଲା, ଠିକ୍ ଥିଲା ନଥିଲା? କ'ଣ ମିସିଂ ଥିଲା? ଓ ମିସିଂ ଥିଲା। ଆମେ ଓ ବସେଇଦେଲେ ନା ଗୋଟେ ୱାର୍ଡ଼ ହେଇଗଲା ହାଉସ୍। ବୁଝିପାରିଲ? ଆଚ୍ଛା, କହିଲ ଏଇଟା କ'ଣ? ଏଇଟା କାହାର ଚିତ୍ର? କି ପିକ୍ଚର ଏଇଟାକୁ କ'ଣ କହନ୍ତି? ଏଇଟାକୁ ସନ୍ କହନ୍ତି। କ'ଣ କହନ୍ତି? ସନ୍। ଏଇଟା ଗୋଟେ ସୂର୍ଯ୍ୟ ନୁହଁ? ସନ୍। ତାହେଲେ ଆମର ଏଇଠି ଦୁଇଟା ଡ୍ୟାସ୍ ଅଛି, ଆମେ ଏଇଠି କ'ଣ ଲେଖିବା? ଏଇ ଯେଉଁ ଦୁଇଟା ଡ୍ୟାସ୍ରେ ଆମେ କ'ଣ ଲେଖିବା? ଏଇଟା ଗୋଟେ ସନ୍ର ପିକ୍ଚର। କାହା for sun? S for, S for ହେଉଛି ସନ୍। ତାହେଲେ ଆମର ପ୍ରଥମେ କ'ଣ ଆସିବ? ଏସ୍, ତାପରେ ୟୁ, ତାପରେ ଏନ୍। ଏନ୍ ତ ଦେଇଛି ଆମର, ତାହେଲେ ହେଇଗଲା କ'ଣ ଏଇଠି? ସନ୍। ସନ୍ ମାନେ ସୂର୍ଯ୍ୟ। ଏଇଟା ଗୋଟେ ୱାର୍ଡ଼ ହେଇଗଲା। ଏବେ ଜାଣିପାରିଲ କ'ଣ ଦୁଇଟା ମିସିଂ ଥିଲା? କ'ଣ କ'ଣ ତାହେଲେ ମିସିଂ ଥିଲା କହିଲ? ଏସ୍ ଆଉ you missing ଥିଲା। ଏଇଟା ହେଉଛି ସନ୍। ଦେଖିପାରୁଛ, ଏଠି ସବୁ ଅଛି। ଆମେ ତାହେଲେ କ'ଣ କରିବା? ଏଇଟା ସବୁ ଘରୁ କରିକି ଆଣିଥିବ ସମସ୍ତେ। ଏଇଟା ବୁଝେଇଦେଲି, ଏଇଟା ସମସ୍ତେ ଘରୁ ଏବେ କରିପାରିବ। କୋଉଠି ମିସିଂ ଅଛି, ମିସିଂ ଲେଟର କୋଉଟା ସବୁ ଲେଖିପାରିବ। ଆଚ୍ଛା, ତାପରେ ଏଠି ଦେଇଛି କ'ଣ? Match the capital letter with their small letter. Capital letter ସହିତ ସ୍ମଲ୍ ଲେଟର। କ୍ୟାପିଟାଲ ଲେଟର ଜାଣିଛ? ଏଗୁଡ଼ା ସବୁ କ୍ୟାପିଟାଲ ଲେଟର ଆମେ ଜାଣିଛନ୍ତି। ଏଗୁଡ଼ା ସବୁ କ୍ୟାପିଟାଲ ଲେଟର ଜାଣିଛନ୍ତି ଆମେ। ଏଗୁଡ଼ା ହେଉଛି କ୍ୟାପିଟାଲ ଲେଟର ଆମର, ଜାଣିଲ? ଏଇଠି ଦେଖ, ଏମିତି ଯେମିତି ଲେଖା ହେଇଛି ଆମର ଏଇଠି କ୍ୟାପିଟାଲ ଲେଟର ଦେଖିପାରୁଛ? ଏଇଠି ଯେମିତି ନା, ଏଇଟା ହେଉଛି କ୍ୟାପିଟାଲ ଲେଟର। ଆଉ ଆମର ଏଗୁଡ଼ା ହେଉଛି କ'ଣ? ସ୍ମଲ୍ ଲେଟର। ତାହେଲେ ଏଗୁଡ଼ାକୁ ଆମେ କ୍ୟାପିଟାଲ ଲେଟର, ଏଇଟା ସ୍ମଲ୍ ଲେଟର। ଆମେ କ'ଣ କରିବା? ମ୍ୟାଚ୍ କରିବା। କୋଉଠି ଏ ଦେଖିଲେ, ଏଇଟା କ'ଣ ଲେଖା ହେଇଛି? ଏ, ଏଇଟା କ୍ୟାପିଟାଲ ଏ ନା? ସ୍ମଲ୍ ଏଇଠି କୋଉଠି ଅଛି ଦେଖିଲ?
ଏଇଠି ଅଛି। ଦେଖ ଏଇଠି ସମସ୍ତେ ତୁମ ବହିରେ ଦେଖ, ଏ ସହିତ ସ୍ମଲ୍ ଏ କେଉଁଠି ଅଛି ଦେଖିପାରୁଛ? ଏଇଠି ଅଛି। ଏ ସହିତ ଏଇଠି ମ୍ୟାଚ୍ କରିବ ଆମର, ଏମିତି ଗାର ଟାଣିବ, ଦେଖିଲ? ତାପରେ କ୍ୟାପିଟାଲ ବି ଦେଖିଲ, ଏଇଠି କ୍ୟାପିଟାଲ ବି କେଉଁଠି ଅଛି ଆମର? ସ୍ମଲ୍ ବି ଏଇଠି ଅଛି। ତାପରେ ଦେଖିଲ ତମ ବହିରେ କେଉଁଠି ଅଛି ସ୍ମଲ୍ ବି? ଏଇ ଦେଖିଲ, କ୍ୟାପିଟାଲ ବି ସହିତ ସ୍ମଲ୍ ବି। ତାପରେ ଆମର କ'ଣ ଅଛି? ସି, କ୍ୟାପିଟାଲ ସି ସହିତ ସ୍ମଲ୍ ସି ଦେଖିଲ, ଏଇଠି ଅଛି ନା C, capital C small C। ତୁମ ବହିରେ କ୍ୟାପିଟାଲ ସି ସ୍ମଲ୍ ସି ଦେଖିଲ, ଏମିତି ସମସ୍ତେ ଯୋଡ଼ିବ। ତାପରେ ହେଉଛି ଡି, ଏଇଟା ହେଉଛି କ୍ୟାପିଟାଲ ଡି ସହିତ ସ୍ମଲ୍ ଡି, ଦେଖିଲ? ଏମିତି ସବୁ ଯୋଡ଼ା ହେଲା ନା? ତମେ ସେମିତି ଯୋଡ଼ କ୍ୟାପିଟାଲ ଡି ସହିତ ସ୍ମଲ୍ ଡି, ଏଇଠି ଅଛି ନା? ଆଚ୍ଛା, ଏକ୍ସରସାଇଜ ସବୁ ଘରୁ କରିକି ଆଣିବ। ଏଇଟା ଯେତିକି ବୁଝେଇଦେଲି ଏଇଟା, ଆଉ ଏପଟରେ ଯେଉଁ କହିଲି ସବୁ ଯେଉଁ ମିସିଂ ଲେଟର ସମସ୍ତେ କରିକି ଆଣିଥିବ ଘରୁ, ଆସିଲେ ମୋତେ କାଲି ଦେଖେଇବ। ହଁ, ଠିକ୍ ଅଛି।